ନିଅ।
ଦେଖ, ଏଠି ଅନେକ ମାଳ ଅଛି, ତମେ ଚାହିଁଲେ ୟା ଭିତରୁ କୋଉ ବି ମାଳ ନେଇପାରିବ। ମୁଁ କିନ୍ତୁ ଏଇ ମାଳ ନେବି।
ମୁଁ ବି ତ ସେଇ କଥା କହୁଛି, ଏଠି ଆହୁରି ବହୁତ ସାରା ମାଳ ଅଛି, ତମେ ଆଉ କୋଉଟା ନେଇଯାଅ। ମା ଲକ୍ଷ୍ମୀଙ୍କ ମୂର୍ତ୍ତିଙ୍କ ପାଇଁ ଏ ମାଳଟା ପୁରା ପରଫେକ୍ଟ ହବ, ତେଣୁ ମୁଁ ଏଇଟା ନେବି।
ନା, ମୁଁ ଏଇଟା ନେବି।
ମ୍ୟାଡ଼ାମ୍, ସେମିତି ଭିଡ଼ାଭିଡ଼ି କରନ୍ତୁ ନାହିଁ, ମାଳ ଛିନିଗଲେ ମୋ ଲସ୍ ହେବ।
ଭାଇ, ଆପଣ ୟାଙ୍କୁ ବୁଝାନ୍ତୁ, ଇଏ ଜବରଦସ୍ତି କରୁଛନ୍ତି।
କିଛି ବୁଝିବାରେ ନାହିଁ, ଏ ମାଳ ମୁଁ ନେବି ମାନେ ମୁଁ ନେବି।
ଦେଖନ୍ତୁ ଭାଇ, ଏ ମାଳ ମୋ ବଡ଼ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିଙ୍କ ପାଇଁ ନେଉଛି, ସେଇଠି ଅକ୍ଷୟ ତୃତୀୟା ଉତ୍ସବ ଅଛି, ତେଣୁ ଏ ମାଳଟା ମୁଁ ହିଁ ନେବି। ଆପଣ ତାଙ୍କୁ ଟିକେ ବୁଝାନ୍ତୁ ପ୍ଲିଜ୍।
ଠିକ୍ ଅଛି ସାନଭି, ତମେ ଆଉ ବ୍ୟସ୍ତ ହୁଅନି, କାହିଁକି ନା କାହାର କିଛି କ୍ଷତି ହେଇନି ଯେତେବେଳେ ତମେ ନିଜକୁ ଦୋଷ ଦେଇ କାହିଁକି ମନ ଖରାପ କରୁଛ? ତା ଛଡ଼ା ଏସବୁ କିଏ କରିଛି ମୁଁ ବାସ୍ ସେଇଟା ଜାଣିବାକୁ ଚାହୁଁଥିଲି, କିନ୍ତୁ ତମଠାରୁ ଏସବୁ କଥା ଶୁଣି ସାରିଲା ପରେ ମୁଁ ଆଉ ଏବେ କିଛି ବି ଜାଣିବାକୁ ଚାହୁଁନି। ଏବେ ଏ କଥାକୁ ଆଗକୁ ନ ବଢ଼େଇ ଏଇଠି ହିଁ ଶେଷ କରିବା। ସାନଭି, ତମେ ଏବେ ଚୁପ୍ ହେଇଯାଅ, ରୁହ ମୁଁ ତୁମ ପାଇଁ ପାଣି ନେଇ ଆସୁଛି। ସାନଭି, ନିଅ ପାଣି ପିଇଦିଅ। ସାନଭି କିଛି ଲୁଚଉଛନ୍ତି, କ'ଣ ଲୁଚଉଛନ୍ତି ମୁଁ ବୁଝିପାରୁନି। ସେ ଆଈଙ୍କୁ ଡରି ଡରି କାହିଁକି ଚାହୁଁଥିଲେ? ନା, କିଛି ତ ଗଡ଼ବଡ଼ ଅଛି। ମୋତେ ଏସବୁ ପଛରେ ଅସଲି ଭିଲିଆନକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ। ରାଜ, ମୋ ଉପରେ ରାଗିଛ? ଓକେ ବାବା, ମୁଁ ତୁମକୁ ନ ଜଣେଇ ଘରକୁ ପୋଲିସ ଡାକି ଦେଇଥିଲି, ସେଥିପାଇଁ I am really really sorry. Please Raj, ବୁଝିଯାଅ ନା। ଆରେ ବାବା, ତୁମକୁ ଜଣେଇବା ପାଇଁ ମୋ ପାଖରେ ସମୟ ନଥିଲା। ତମେ ଯେତେବେଳେ ହୋମକୁଣ୍ଡରେ ଘିଅ ଅର୍ପଣ କରିବାକୁ ଯାଉଥିଲ ସେତେବେଳେ ମୁଁ ଡରି ଯାଇଥିଲି, ଆଉ କିଛି ଭାବିବା ପାଇଁ ମୋ ପାଖରେ ସମୟ ବି ନଥିଲା। ପ୍ଲିଜ୍ ରାଜ, ବୁଝିଯାଅ ନା। ତମର ଯଦି କିଛି ହେଇଯାଇଥାନ୍ତା। ରାଜ, I am really sorry. ଏଭଳି ଭୁଲ ଆଉ ଜମା ବି ହେବନି। ଏବେ ତ କ୍ଷମା କରିଦିଅ please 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 please.
Okay, କ୍ଷମା କରିଦେଲି।
Seriously? Thank you, thank you Raj.
କିନ୍ତୁ ପ୍ରମିସ୍ କର, ସେକେଣ୍ଡ ଟାଇମ୍ ଯେମିତି ଏଭଳି ଭୁଲ ଆଉ ନ କର।
ଓକେ ବାବା, ପ୍ରମିସ୍।
ହଉ ଛାଡ଼ ଏସବୁ। ରାନୀ, ଗୋଟେ ସ୍ପେଶାଲ ଇନଭିଟେସନ୍ ଆସିଛି।
Special invitation?
ହଁ, କାଲି ହେଉଛି ଅକ୍ଷୟ ତୃତୀୟା, ଆଉ କାଲି ଆମେ ଲକ୍ଷ୍ମୀନାରାୟଣ ମନ୍ଦିର ଯିବା। ସେଠି ଗୋଟେ ବହୁତ ବଡ଼ ପୂଜାର ଆୟୋଜନ ହେଉଛି।
ଆରେ ବାह, ମୁଁ ଏ ପୂଜାକୁ ତ ଜମା ବି ମିସ୍ କରିବାକୁ ଚାହୁଁନି। ଆମେ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ନିଶ୍ଚୟ ଯିବା ରାଜ।
ଏଇଟା ଦିଅ।
ଏ ମାଳ ପ୍ରଥମେ ମୁଁ ଦେଖିଛି ମାନେ ମୁଁ ନେବି।
ଏ ମାଳ ପ୍ରଥମେ ମୁଁ ଛୁଇଁଛି ମାନେ ମୁଁ ନେବି।
ଭାଇ, ପଇସା ଧରିଲେ ଏ ମାଳ ମୁଁ ନେବି।
ପଇସା ତ ମୁଁ ବି ଦେଇପାରିବି। ନିଅ।
ଦେଖ, ଏଠି ଅନେକ ମାଳ ଅଛି, ତମେ ଚାହିଁଲେ ୟା ଭିତରୁ କୋଉ ବି ମାଳ ନେଇପାରିବ। ମୁଁ କିନ୍ତୁ ଏଇ ମାଳ ନେବି।
ମୁଁ ବି ତ ସେଇ କଥା କହୁଛି, ଏଠି ଆହୁରି ବହୁତ ସାରା ମାଳ ଅଛି, ତମେ ଆଉ କୋଉଟା ନେଇଯାଅ। ମା ଲକ୍ଷ୍ମୀଙ୍କ ମୂର୍ତ୍ତିଙ୍କ ପାଇଁ ଏ ମାଳଟା ପୁରା ପରଫେକ୍ଟ ହବ, ତେଣୁ ମୁଁ ଏଇଟା ନେବି।
ନା, ମୁଁ ଏଇଟା ନେବି।
ମ୍ୟାଡ଼ାମ୍, ସେମିତି ଭିଡ଼ାଭିଡ଼ି କରନ୍ତୁ ନାହିଁ, ମାଳ ଛିନିଗଲେ ମୋ ଲସ୍ ହେବ।
ଭାଇ, ଆପଣ ୟାଙ୍କୁ ବୁଝାନ୍ତୁ, ଇଏ ଜବରଦସ୍ତି କରୁଛନ୍ତି।
କିଛି ବୁଝିବାରେ ନାହିଁ, ଏ ମାଳ ମୁଁ ନେବି ମାନେ ମୁଁ ନେବି।
ଦେଖନ୍ତୁ ଭାଇ, ଏ ମାଳ ମୋ ବଡ଼ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତିଙ୍କ ପାଇଁ ନେଉଛି, ସେଇଠି ଅକ୍ଷୟ ତୃତୀୟା ଉତ୍ସବ ଅଛି, ତେଣୁ ଏ ମାଳଟା ମୁଁ ହିଁ ନେବି। ଆପଣ ତାଙ୍କୁ ଟିକେ ବୁଝାନ୍ତୁ ପ୍ଲିଜ୍।
କ'ଣ କହିଲ?
ତମେ ବି ଅକ୍ଷୟ ତୃତୀୟା ଉତ୍ସବ ପାଇଁ ମାଳ ନେଉଛ?
ହଁ, ମୁଁ ଅକ୍ଷୟ ତୃତୀୟା ଉତ୍ସବ ପାଇଁ ଏ ମାଳଟା ନେଉଛି। ସେଇଠି 21 ଜଣ ଫ୍ୟାମିଲିକୁ ଇନଭାଇଟ୍ କରାହେଇଛି ନା, ତା ଭିତରେ ସାହୁ ପରିବାର ବି ଅଛନ୍ତି। ଆଚ୍ଛା, ତାମାନେ ତମେ ବି ସେ ପୂଜାକୁ ଆସୁଛ?
ହଁ, ଆମ ଜୟଶଙ୍କର ଫ୍ୟାମିଲିକୁ ବି ଇନଭାଇଟ୍ କରାହେଇଛି। ତାହେଲେ ଏ ମାଳ ତମେ ନିଅ।
ଆରେ ନାଇଁ ନାଇଁ, ଏ ମାଳ ତମେ ପସନ୍ଦ କରିଛ ମାନେ ତମେ ନିଅ।
ଦେଖ ଭଉଣୀ, ତମେ ଯୋଉ ଭଗବାନଙ୍କ ପାଇଁ ଏ ମାଳ ନେଉଥିଲ, ମୁଁ ବି ତାଙ୍କରି ପାଇଁ ନେଉଥିଲି। ଏକା କଥା ହେଲା ନା? ତମେ ଏ ମାଳ ନିଅ।
ଆରେ କିଛି କଥା ନାହିଁ, ତମେ ଏଇଟା ପସନ୍ଦ କରିଛ ମାନେ ତମେ ନିଅ।
ତମେ ନିଅ।
ଆରେ ନାଇଁ ନାଇଁ, ତମେ ନିଅ।
ଆରେ ତମେ ନିଅ।
କିଛି କଥା ନାହିଁ, ତମେ ନିଅ।
ଆରେ ମ୍ୟାଡ଼ାମ୍, କିଏ ନେବ ପ୍ରଥମେ ଫାଇନାଲ୍ କରନ୍ତୁ। ମୋ ମାଳା ଛିନେବେ ନା କ'ଣ? ପ୍ରଥମେ ମୁଁ ନେବି ଚାଲିଥିଲା, ଏବେ ତମେ ନିଅ ଚାଲିଛି।
ହଉ ଠିକ୍ ଅଛି ଭାଇ, ଏ ମାଳ ମତେ ଦେଇଦିଅ।
ସରି, ମୁଁ ଏବେ ଆସୁଛି, ଆମେ ପୂଜାରେ ଦେଖା ହେବା।
ହଁ, ବାଏ।
ବାଏ।
ଏମାନେ ଦି ଜଣ ଏବେ ମାର୍କେଟରୁ ବାହାରିଲେ।
ମା, କାଲି ସେ ଘିଅରେ କିଏ ପେଟ୍ରୋଲ ମିଶାଇଥିଲା? Thank ଗଡ୍, ମୋ ରାଜର କିଛି କ୍ଷତି ହେଇନି। ସେଥିରେ ତମର ହାତ ନାହିଁ ତ?
ଆରତୀ ଠାରୁ ମୋତେ ଏସବୁ ସତ ଲୁଚେଇ ରଖିବାକୁ ପଡ଼ିବ।
କ'ଣ ଭାବୁଛ ମା, ସେ ଘଟଣାରେ ତମର ହାତ ନାହିଁ ତ?
ନାଇଁ ଆରତୀ, ମୁଁ ସେ ବିଷୟରେ କିଛି ବି ଜାଣିନି, ମୁଁ ସତ କହୁଛି। ଆରେ ମୁଁ ତ ନିଜେ ସେସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲି। ଭଗବାନ ମୋ ନାତି ଉପରୁ କେତେ ବଡ଼ ବିପତ୍ତି ଟାଳିଦେଲେ। ଆରେ ଛାଡ଼ ସେସବୁ, ମୋତେ କହିଲୁ ତୋ ବୋହୂ ରାନୀ କୁଆଡ଼େ ଯାଇଛି? କାଇଁ ଘରେ ତ ମୁଁ ତାକୁ ଦେଖୁନି।
ମୁଁ ଜାଣିନି ମା।
ସେ ପୂଜା ପାଇଁ ପୂଜା ସାମଗ୍ରୀ ଆଣିବାକୁ ଯାଇଛନ୍ତି।
ଆରେ ରାଜ, ଆ ବାବା ଆ। ଓ ରାନୀ ତାହେଲେ ତତେ ଜଣେଇକି ଯାଇଛି। ମୁଁ ଭାବୁଛି କୁଆଡ଼େ ଗଲା ବୋଲି।
କ'ଣ କହିଲୁ ରାଜ? ପୂଜା ସାମଗ୍ରୀ? କୋଉ ପୂଜା ପାଇଁ?
ହଁ ମା, ଲକ୍ଷ୍ମୀନାରାୟଣ ପୂଜା ପାଇଁ ଆମ ଦୁଇ ଜଣଙ୍କୁ ନିମନ୍ତ୍ରଣ ମିଳିଛି, ସେଥିପାଇଁ ସେ ପୂଜା ସାମଗ୍ରୀ ଆଣିବା ପାଇଁ ଯାଇଛନ୍ତି। ଆଚ୍ଛା ଆଈ, ତମେ ରାନୀଙ୍କୁ କାହିଁ ଖୋଜୁଥିଲ? ତାଙ୍କ ପାଖରେ କ'ଣ କିଛି କାମ ଅଛି?
ଆରେ ନାଇଁ ମୋ ନାତି, ସେମିତି କିଛି ବି କାମ ନାହିଁ। ତାକୁ ଘରେ କୋଉଠି ଦେଖିଲିନି ତ ସେଇଥିପାଇଁ ପଚାରୁଥିଲି। ଆରେ ଯେତେ ହେଲେ ମୋର ନାତୁଣୀ ବୋହୂ ନା, ମୋ ପାଇଁ ତୁ ଯେତିକି ମୋ ନାତୁଣୀ ବୋହୂ ବି ସେତିକି।
ରାନୀ ତ ପୂଜା ସାମଗ୍ରୀ ଆଣିବା ପାଇଁ କେତେବେଳୁ ଗଲେଣି, ହେଲେ ସେ ଏପର୍ଯ୍ୟନ୍ତ ଫେରିନାହାନ୍ତି କାହିଁକି? ସେ କିଛି ପ୍ରୋବ୍ଲେମରେ ପଡ଼ିଯାଇନାହାନ୍ତି ତ?
ଦିଅନ୍ତୁ, ପଛ ଡିକିରେ ରଖିଦେଉଛି।
ପଛ ସିଟ୍ରେ ତ ରହିଯାଇଥାନ୍ତା, ଡିକିରେ ରଖିବା କ'ଣ ଦରକାର ଥିଲା? ଏ ଶୁଭମ ଭାଇ ବି ନା, କ'ଣ ଆଉ କହିବି। ଶୁଭମ ଭାଇ, ତମେ ତ ସବୁବେଳେ ଜିନିଷ ଗାଡ଼ିର ପଛ ସିଟ୍ରେ ରଖ, ଆଜି ଡିକିରେ କାହିଁକି ରଖିଲ? କିଏ ତମେ? ରଖ ଗାଡ଼ି, ରଖ ଗାଡ଼ି, ରଖ କହିଲି ନା। ଗାଡ଼ି ରଖ, ମତେ ବାହାରକୁ ଯିବାକୁ ଦିଅ, ନହେଲେ ମୁଁ ଏ ୱିଣ୍ଡୋ ଗ୍ଲାସ୍ ଗୁଡ଼ା ଭାଙ୍ଗିଦେବି କହିଦଉଛି। ରଖ ଗାଡ଼ି, ରଖ।
ମ୍ୟାଡ଼ାମ୍ କହୁଥିଲେ ଇଏ ବହୁତ ସାହସୀ, ହେଲେ ଇଏ ଏମିତି ହାଙ୍ଗାମା କରିବେ ବୋଲି କହିନଥିଲେ।
ଦିଦି, ଦିଦି, ମତେ ବଞ୍ଚେଇ ଦିଅ। ମୋ ବାପା ମତେ ମାଡ଼ ମାରି ଭିକ ମାଗିବାକୁ ବାଧ୍ୟ କରିଛନ୍ତି। ମତେ ବଞ୍ଚେଇ ଦିଅ ଦିଦି, ମୋର ପଢିବା ପାଇଁ ବହୁତ ଇଚ୍ଛା।
ଠିକ ଅଛି, ତମେ ପାଠ ପଢ଼ିବା ପାଇଁ ଚାହୁଁଛ ତ?
ହଁ।
ଆସ ମୋ ସହ।
ଦିଦି, ଆମେ ସେ ଗଳି ଦେଇ ଚାଲିକି ଯିବା। ଏ ପାଖରେ ଗଲେ ବାପା ଦେଖିଦେଇ ପାରନ୍ତି।
ମାମା, ମୁଁ ତମକୁ ଆମ ଘରକୁ ନେଇଯାଉଛି, ତମକୁ କେହି ବି ଦେଖିବେନି। ଚାଲ।
ମୁଁ ଏ ଗଳିରେ ରହୁଛି, ଯିଏ ଦେଖିବ ସିଏ ବାପାଙ୍କୁ କହିଦବ। ଦିଦି, ଶୀଘ୍ର ଚାଲ, ଲେଟ୍ କରନି।
ଏଇ, ରଖ ଗାଡ଼ି, ଗାଡ଼ି ରଖ, ନହେଲେ ମୁଁ ତୋ ଜୀବନ ନେଇଯିବି କହୁଛି। ରଖ ଗାଡ଼ି,
ସରି ମ୍ୟାଡ଼ାମ୍, ମୋତେ ୟାକୁ ବେହୋସ କରିବାକୁ ପଡ଼ିବ।
ରଖ କହିଲି ନା, ଗାଡ଼ି ରଖ।
ଆରେ, ଏଇଠୁ ତ ରାସ୍ତା ସରିଯାଉଛି। ଚାଲ, ମୁଁ ତମକୁ ଆଉ ଗୋଟେ ଗଳି ଦେଇ ନେଇଯିବି। ଦେଖ, ତମେ ଡରନି, ମୁଁ ଅଛି, ତମର କେହି କିଛି କରିବେନି। ଚାଲ। Help! Help!
ଆମେ ଏହାକୁ ଏମିତି ନେଇକି ଯାଇପାରିବାନି, ନିଶ୍ଚୟ ଧରା ପଡ଼ିଯିବା।
ଶୁଣୁ, ବେହୋସ କରିଦିଅ, କିଛି ଅସୁବିଧା ହବନି।
ମୁଁ ବୁଝିପାରୁନି କାହାକୁ ପଚାରି ଡିସିସନ୍ ନିଆଯାଇଛି ଯେ ଅକ୍ଷୟ ତୃତୀୟା ପୂଜାରେ ତ୍ରିନାଲି ମନ୍ଦିରକୁ ଯିବ। ହଁ, କିଏ ଡିସିସନ୍ ନେଇଛି?
ମା, ସେ ଏ ଘରର ବଡ଼ ବୋହୂ, ସେଇଥିପାଇଁ ଆମେ ଭାବିଲୁ।
ଠିକ୍ କହିଛୁ ତୁ, ଏକଦମ ଠିକ୍ କଥା କହିଛୁ। କିନ୍ତୁ କୃଷିକା ପ୍ରେଗନାଣ୍ଟ ଅଛି ନା, ତା ଗର୍ଭରେ ଥିବା ପିଲାକୁ ଭଗବାନଙ୍କର ଆଶୀର୍ବାଦ ନିହାତି ଦରକାର। ଆଉ ସେ ଦୃଷ୍ଟିରୁ କୃଷିକା ମନ୍ଦିର ଯିବା ଉଚିତ।
ମା, ଦିଦି ହେଉଛନ୍ତି ବଡ଼, ମୁଁ କେମିତି ତାଙ୍କ ଅଧିକାରକୁ।
ହେଇପାରେ, ମୁଁ କ'ଣ ମନା କରିଛି? ହେଲେ ଏ ବଂଶକୁ ପ୍ରଥମ ଉତ୍ତରାଧିକାରୀ ତୁ ଦଉଛୁ, ତେଣୁ ଏ ବଂଶର ଉତ୍ତରାଧିକାରୀକୁ ଆଶୀର୍ବାଦ ମିଳିବା ନିହାତି ଦରକାର। ଆଉ ତୁ ସେଥିପାଇଁ ତୁ ମନ୍ଦିର ଯିବୁ, ହେଲା?
ମା।
କୃଷିକା, ମା ଠିକ୍ କହୁଛନ୍ତି। ତ୍ରିନାଲି ତ ଆଉ କେବେ ବି ମନ୍ଦିର ଯାଇ ପୂଜା କରିପାରିବେ, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ତମ ଗର୍ଭରେ ଥିବା ଛୁଆକୁ ମିଳିବା ଦରକାର, ଆଉ ସେଇଟା ଆମ ସମସ୍ତଙ୍କର ସୌଭାଗ୍ୟ। ସେଇଥିପାଇଁ ତମେ ମନ୍ଦିର ଯିବା ଉଚିତ, ବୁଝିଲ?
କୃଷିକା, ତମ ଗର୍ଭରେ ଥିବା ଛୁଆ ପାଇଁ ଭାବି ମା ବି ସେମ୍ ଏଇ କଥା ଭାବୁଥିବେ।
ଏବେ ଷ୍ଟାର୍ଟ ହବ ଗେମ୍। ଗେମ୍ ଷ୍ଟାର୍ଟ ହେବା ପୂର୍ବରୁ ସେମାନେ ଗେମ୍ର ରୁଲ୍ ବିଷୟରେ ଜାଣିବା ନିହାତି ଦରକାର।
ଭିତରେ ଆଉ ଜଣେ ବି କିଏ ଅଛନ୍ତି ବୋଧେ।
ଏ କୋଠରୀରେ ମୋ ସହିତ ଆଉ ଜଣେ ବି କିଏ ଅଛନ୍ତି, ହେଲେ କିଏ ସେ?
କିଏ ତମେ?
ତ୍ରିନାଲି।
ଇମ୍ପ୍ରେସିଭ୍। ମାନିବାକୁ ପଡ଼ିବ ସେମାନଙ୍କ ପ୍ରେଜେନ୍ସ ଅଫ୍ ମାଇଣ୍ଡକୁ। ଆଖି ମୁହଁ ବନ୍ଦ ଥାଇକି ବି ରୁମ୍ ଭିତରେ ଆଉ କିଏ ଅଛି ବୋଲି ସେମାନେ ଜାଣିପାରୁଛନ୍ତି। ଗ୍ରେଟ୍।
ରାନୀ, ତମେ କ'ଣ କହୁଛ? ଆକ୍ଚୁଆଲି ମୁଁ କିଛି ବୁଝିପାରୁନି। ଯଦି ତମେ ଏଠିକି କିଡ଼ନାପ୍ ହେଇକି ଆସିଛ, ତାହେଲେ ତମେ ମୋତେ କିଛି ଗୋଟେ ସଂକେତ ଦିଅ। ଓକେ, ବୁଝିପାରିଲି। ତାମାନେ ଆମ ଦୁଇ ଜଣଙ୍କୁ କିଏ ଗୋଟେ ଏଇଠି କିଡ଼ନାପ୍ କରିକି ରଖିଛି। ଆମ ଦୁଇ ଜଣଙ୍କୁ ଏଇଠୁ ଯେମିତି ହେଲେ ବାହାରକୁ ବାହାରିବାକୁ ହବ। ମୁଁ ଶୁଣିପାରୁଛି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ଆସୁଛି।
ୱେଟ୍, ଏବେ ଏମାନଙ୍କର ମୁଁ ଏଣ୍ଡୁରାନ୍ସ ଟେଷ୍ଟ ନେବି, ଦେଖିବା ସେମାନେ କେତେ ଯନ୍ତ୍ରଣା ସହିପାରୁଛନ୍ତି।
ରୁହ, ମୋତେ ଲାଗୁଛି ଫ୍ଲୋରରେ କରେଣ୍ଟ ଅଛି। ପାଦ ରଖିଲା ମାତ୍ରେ କରେଣ୍ଟ ମାରୁଛି। ଆଚ୍ଛା ହଉ, ତାହେଲେ ତମେ ଆସ। ତାମାନେ ଏଠି କିଛି ଟାଇଲରେ କରେଣ୍ଟ ଅଛି ଆଉ କିଛି ଟାଇଲରେ କରେଣ୍ଟ ନାହିଁ। ହେଲେ ଆମେ କେମିତି ଜାଣିବା ଯେ କୋଉ ଟାଇଲରେ କରେଣ୍ଟ ଅଛି ଆଉ କୋଉଥିରେ ନାହିଁ? ଦେଖିଲ ତ, ଯୋଉ ଟାଇଲରେ କରେଣ୍ଟ ଲାଗୁନି ସେ ଟାଇଲରେ ପାଦ ରଖିକି ଆଗକୁ ଯିବାକୁ ହବ। ତମେ ମୋତେ ଗାଇଡ୍ କର।
ଏବେ ସେମାନଙ୍କୁ ଧରି ନେବା ଉଚିତ, ନହେଲେ ସେମାନେ ଖସିକି ଚାଲି ଯାଇପାରନ୍ତି।
ବେଳେବେଳେ ଟିମ୍ ୱାର୍କରେ ବି ହାର ମାନିବାକୁ ପଡ଼େ। ସେମାନେ ଦୁଇ ଜଣ ପରସ୍ପର ପାଖକୁ ଆସିଲେ ହିଁ ପରସ୍ପରକୁ ଏ ବନ୍ଧନରୁ ମୁକ୍ତି କରିପାରିବେ, ନହେଲେ ସେମାନେ କେବେ ବି ଏଠୁ ଖସିକି ଯାଇପାରିବେନି।
ଆଉ ହଁ ଶୁଣ, ଟୁ ଟ୍ୟାପ୍ସ ମାନେ ରାଇଟ୍କୁ ଯିବି ଆଉ ୱାନ୍ ଟ୍ୟାପ୍ ମାନେ ଲେଫ୍ଟକୁ ଯିବି।
ଆଗକୁ ତ ଟାଇଲ୍ର କଲର୍ ଅଲଗା ଅଲଗା ଅଛି। ଏପର୍ଯ୍ୟନ୍ତ ହ୍ୱାଇଟ୍ରେ କରେଣ୍ଟ ମାରୁଥିଲା, ଏବେ କ'ଣ କହିବି? ରାଇଟ୍ କହିବି ନା ଲେଫ୍ଟ କହିବି? ବ୍ଲାକ୍ ନା ହ୍ୱାଇଟ୍? ହେ ପ୍ରଭୁ ଲକ୍ଷ୍ମୀନାରାୟଣ, ଆମକୁ ସାହା ହୁଅ।
ତମେ ସିଓର ତ? ମୁଁ ଏବେ ଜଷ୍ଟ ଲେଫ୍ଟକୁ ଯାଇଥିଲି, ପୁଣି ଥରେ ଲେଫ୍ଟକୁ ଯିବି। ମୁଁ ତାଙ୍କ ଉପରେ ଭରସା କରିବି ନା କରିବିନି? ଏପର୍ଯ୍ୟନ୍ତ ତ ସେ ଯାହା ବି କହିଛନ୍ତି ସବୁ ଠିକ୍ ଅଛି।
ଜଲ୍ଦି।
ଛାଡ଼, ଛାଡ଼ କହୁଛି ବା।
ଛାଡ଼, ଛାଡ଼ ଆମକୁ, ଛାଡ଼ କହିଲା।
ଖସିକି ଚାଲିଯିବ ବୋଲି ଭାବିଥିଲ? ହଁ, ଚାଲ।
ଛାଡ଼।
Wow, impressive, very impressive. ତମ ଦୁଇ ଜଣଙ୍କ ସାହସ ଦେଖି I am really impressed. Actually ତମେ ଦୁଇ ଜଣ ବହୁତ ସାହସୀ ଆଉ ପରଫେକ୍ଟ କ୍ୟାଣ୍ଡିଡେଟ୍।
କିଏ ତମେ?
ଆମକୁ ଏମିତି ବନ୍ଦୀ କରିକି କାହିଁକି ରଖିବାକୁ ଚାହୁଁଛ?
Special operation force head Manisha Singh.
ଆମେ କେମିତି ମାନିବୁ ଆପଣ ସତ କହୁଛନ୍ତି ବୋଲି?
ଜଣେ ସ୍ପେଶାଲ ଅପରେସନ ଫୋର୍ସର ହେଡ୍ ଆମ ସହିତ ଏମିତି କାହିଁକି ବିହେଭ୍ କରିବେ? ଆମକୁ ଏମିତି ଟର୍ଚର କାହିଁକି କରିବେ?
ଆକ୍ଚୁଆଲି ମୁଁ ତମ ଦୁଇ ଜଣଙ୍କ ଟେଷ୍ଟ ନେଉଥିଲି।
ଟେଷ୍ଟ?
ଆମ ପାଖରେ ଇନଫର୍ମେସନ୍ ଅଛି କାଲି ଅକ୍ଷୟ ତୃତୀୟା ଉତ୍ସବରେ ଟେରରିଷ୍ଟ ମାନେ ଆଟାକ୍ କରିବାକୁ ଯାଉଛନ୍ତି। ସେ ଉତ୍ସବର ପୂଜା ପାଇଁ 21 ଜଣ ଲେଡିଜ୍ ମାନଙ୍କୁ ଇନଭାଇଟ୍ କରାହେଇଛି ଆଉ ସେଥିରେ 4-5 ଜଣ ଟେରରିଷ୍ଟ ଅଛନ୍ତି। ତମ ଦୁଇ ଜଣଙ୍କୁ ସେମାନଙ୍କୁ ଚିହ୍ନଟ କରିବାକୁ ପଡ଼ିବ।
ହେଲେ ଆପଣ ତ ସ୍ପେଶାଲ ଫୋର୍ସ, ଆମେ କ'ଣ କରିବୁ?
କାହିଁକି ନା ମୁଁ ମନ୍ଦିର ଭିତରକୁ ଯାଇପାରିବିନି। ଆମ ଟିମ୍ ସେ ଭିତରକୁ ଯିବା ମାନେ ନିଶ୍ଚୟ ଡିଷ୍ଟର୍ବ ହେବ ଆଉ ଟେରରିଷ୍ଟ ମାନେ ସେଠି ରହିଥିବା ଭକ୍ତମାନଙ୍କ ଜୀବନ ନେବା ପାଇଁ ପଛେଇବେ ନାହିଁ। ସେସବୁକୁ ଆଖି ଆଗରେ ରଖି ମୁଁ ତମ ଦୁଇ ଜଣଙ୍କୁ ବାଛିଛି। ତମେମାନେ ଯେହେତୁ ସେଇ 21 ଜଣ ଲେଡ଼ିଜ୍ ଭିତରେ ସିଲେକ୍ଟ ହେଇଛ, ତମମାନଙ୍କ ଉପରେ ସେମାନଙ୍କ ଡାଉଟ୍ ହେବନି। ତମେ ଦୁଇ ଜଣ ଟେରରିଷ୍ଟକୁ ଧରିବା ପାଇଁ ଆମକୁ ସାହାଯ୍ୟ କରିବ। କ'ଣ ତମମାନେ ଦୁଇ ଜଣ କ'ଣ ତମ ଧର୍ମକୁ, ତମ ରାଜ୍ୟକୁ ବଞ୍ଚେଇବାକୁ ଚାହୁଁନ?
ଆମେ ପ୍ରସ୍ତୁତ ଅଛୁ ମ୍ୟାଡ଼ାମ।
ଆଜି ଦିନ ସାରା ନାତୁଣୀ ବୋହୂଟା ଘରେ ନାହିଁ ଯେ ମୋତେ ଜମା ଭଲ ଲାଗୁନି।
ଆପଣ ଠିକ୍ କହୁଛନ୍ତି ମାଉସୀ। ଘରର ବୋହୂ ଯଦି ଘରେ ନ ରହିବ, ଘର କ'ଣ ଘର ଭଳି ଲାଗିବ? ତା ଛଡ଼ା ବହୁତ ସମୟ ହେଲାଣି ଗଲାଣି, ଏବେ ବୋଧେ ଫେରୁଥିବ।
ହଁ, ଆରେ ଏଇ ତ କହୁ କହୁ ମୋ ନାତୁଣୀ ବୋହୂ ଆସିଗଲାଣି। 100 ବର୍ଷ ବଞ୍ଚିବୁ। ତୁ କୁଆଡ଼େ ଯାଇଥିଲୁ ରାନୀ? ଆମେ ଏବେ ତୋ କଥା ହଉଥିଲୁ। ଦିନ ସାରା ତୁ ଘରେ ନଥିଲୁ ଯେ ପୁରା ଘରଟା ଯେମିତି ଖାଁ ଖାଁ ଲାଗୁଥିଲା।
ଆଈ, ମନ୍ଦିରରେ ପୂଜା ଅଛି, ସେଇଥିପାଇଁ ପୂଜା ସାମଗ୍ରୀ ଆଣିବା ପାଇଁ ମୁଁ ଯାଇଥିଲି।
ହଁ ହଁ, ରାଜ କହୁଥିଲା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ପୂଜା ଅଛି। ସେଠି ଅକ୍ଷୟ ତୃତୀୟା ପାଇଁ ବହୁତ ବଡ଼ ପୂଜା ହେଉଛି, ଆଉ ସେଇଥିପାଇଁ ତମ ଦୁଇ ଜଣଙ୍କୁ ନିମନ୍ତ୍ରଣ କରାଯାଇଛି। ରାନୀ, ତତେ ଗୋଟେ କଥା କହିବି, ଖରାପ ଭାବିବୁନି। ତୁ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଝିଅ, ଆଉ ସେ ମନ୍ଦିରରେ ଏତେ ବଡ଼ ପୂଜା ହେଉଛି ମାନେ ବହୁତ ବଡ଼ ବଡ଼ ଲୋକ ଆସିବେ ନା। ତୁ ସେଠିକି ଯାଇକି କ'ଣ କରିବୁ ମା?
ଆଈ, ତମେ ବୋଧେ ଭୁଲି ଯାଉଛ, ସେ ହେଉଛନ୍ତି ରାନୀ ରାଜ ଜୟଶଙ୍କର। ସେ କୌଣସି ମିଡିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ନୁହନ୍ତି, ସେ ହେଉଛନ୍ତି ଏ ଜୟଶଙ୍କର ଖାନଦାନର ବୋହୂ।
ଆଈ, ମନ୍ଦିରରେ ଧନୀ ଗରିବ କିଛି ବି ଦେଖାଯାଏନି, କାହିଁକି ନା ଭଗବାନ ଆମ ସମସ୍ତଙ୍କର। ଧନୀ ଗରିବଙ୍କର ଅଲଗା ଅଲଗା ଭଗବାନ ନୁହନ୍ତି।
ରାନୀ ଠିକ୍ କହିଛି ମାଉସୀ, ମନ୍ଦିର ସମସ୍ତଙ୍କ ପାଇଁ। ତା ଛଡ଼ା ଧନୀ ଗରିବ ସବୁ ମନ୍ଦିର ଯାଇପାରିବେ, ପୂଜା ବି କରିପାରିବେ। ଆଉ ଏମିତିରେ ବି ରାନୀ ଜୟଶଙ୍କର ପରିବାରର ବୋହୂ।
ଆଈ, ତମକୁ ମୋର ଗୋଟିଏ ରିକ୍ୱେଷ୍ଟ, ଆଉ କେବେ ବି ତମେ ରାନୀକୁ ମିଡ଼ିଲ୍ କ୍ଲାସ୍ ଝିଅ ବୋଲି କହିବନି, ପ୍ଲିଜ୍। ରାନୀ, ଭିତରକୁ ଚାଲ।